ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ମୋର ନାହିଁ ଲଙ୍କା। ହେଲେ ତୁମ ଘରେ ନୀତି ରନ୍ଧା ବଢ଼ା, କେତେ ଡାଲି ଭାତ କିଣା ବିକା। ହେ ସଖା, ହେ ସଖା, ହେ ସଖା। ଆଜ୍ଞା, ଏମିତି ବୁଲିକି ଜଷ୍ଟ ଟିକେ ବାଟ ଆଇଲା ବେଳକୁ ବାଲିରେ ଲାଗିଛି ତିନି ମୂର୍ତ୍ତି। ଜୟ ଜଗନ୍ନାଥ ଆଜ୍ଞା। ଇଏ ଆଉ ଥରେ ଏମିତି ନୂଆ ବର୍ଷରେ ହଠାତ୍ 31st ରାତିରେ କଥା ହେଲୁ, ଆମେ ସବୁ ଯିବା ପୁରୀ, ପରିବାର ନେଇକରି ଯାଇଛି। ଆମେ ମା ପୁଅ, ତା ମା, ଆମେ ବାପା ପୁଅ, ମା ତାର ଲାଇନରେ ଠିଆ ହେଲା। ଆମେ କହିଲି, ଆ ବାପା, ଦେଖିକି ଆସିବା, କୋଉଠି ଯଦି ଲାଇନ୍ ଥିବ ଗଳି ହବ, ଏତେ ବାଟ ଠିଆ ହବନି। ଆଉ ସତ କଥା ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ କାଳିଆ ପାଖକୁ ଯାଇକି ଲାଇନରେ ଲମ୍ବା ହେଇକି ଠିଆ ହେଇପାରେ। ମୋର ଏଇଟା ଗୋଟେ ଇଏ ଅଛି। ମୁଁ ତାକୁ କହେ, କହିଲେ ତୁ ପ୍ରଭୁ ହେଲେ ମୁଁ ବାବୁ, ଆଉ ମୁଁ ତୋ ପାଖରେ ଲାଠି ଭାଙ୍ଗିକି ଠିଆ ହେଇପାରିବିନି। ସତକୁ ସତ ଆଜ୍ଞା, ସିଏ କେମିତି କ'ଣ ଗୋଟେ ଗଳା ବାଟ କରିଦେବ। ଆଉ ମତେ ଅନେକ ସମୟରେ ଥରେ ମୁଁ ଧାଡ଼ିରେ ଠିଆ ହେଇଛି, ମତେ ଆମର ସେ ରିପୋର୍ଟର ମଧୁସୂଦନ ଭାଇନା କହିଲେ, ବିଭୁ, ତମେ କ'ଣ ଏଠି ଠିଆ ହେଇଛ, ପଳେଇ ଆସ। ମୁଁ କହିଲି, ନାଇଁ ଭାଇନା, ଇଏ ପୁରା କାଳିଆ ସାଆନ୍ତଙ୍କ ଦରବାରକୁ ଆସିଛି ମୁଁ। ଏଠି ଯୋଉ ମତେ ଲୋକ କଳାକାର ଭାବରେ ଚିହ୍ନୁଛନ୍ତି କି ଜାଣୁଛନ୍ତି କି ଯାହା କରୁଛନ୍ତି, ହଁ ଦୟା ପରା ତାର। ଆଉ ମୁଁ ଏଠି କ'ଣ ନିଜକୁ ଦେଖେଇ ହେବି? ତେଣୁ ଏଠି ସାଧାରଣ ଭକ୍ତଟେ ଯାହା, ଏଠି VIP ଭକ୍ତଟେ ସେୟା। ଅବଶ୍ୟ ସେମାନଙ୍କର ପ୍ରୋଟୋକଲ ପାଇଁ କୋଉମାନେ କ'ଣ ଯାଇପାରିଥାନ୍ତି। ଆଉ ସେଇଦିନ ନୂଆ ବର୍ଷ କଥା କହୁଛି ଯେ ପ୍ରବଳ ଭିଡ଼। ସେତେବେଳେ ନବୀନ ପଟ୍ଟନାୟକ ଥାନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଆସିବେ ବୋଲି ପୁରା ଜାମ୍ ହେଇକରି ଅଛି, କାହାକୁ ଛଡ଼ା ଯାଉନି। କେମିତି କ'ଣ ମୁଁ ଗଲି ଆଜ୍ଞା ଜାଣି, ଗୋଟେ ଇଏ ପୁଲିସ ବାବୁ କହିଲା, ଏଇପଟେ ପଳା, ଛାଡ଼ିଦେଲା, ମୁଁ ପଳେଇଲି। ଆମେ ଆଜ୍ଞା ପୁରା ତା ଭିତରେ ଯାଇ ଦର୍ଶନ ଫର୍ଶନ ସାରି, ନବୀନ ବାବୁ କେତେବେଳେ ଆସିକିରି ଫେରିକି ପଳେଇଲେଣି, ଆମ ସ୍ତ୍ରୀର ବାଳି ପଡ଼ିଛି, ଧାଡ଼ିରେ ଠିଆ ହେଇଛି ସେମିତି। ତେଣୁ ଇଏ ହେଉଛି କାଳିଆର ଲୀଳା ଅନୁଭୂତି। ବହୁତ ଜାଗା, ବହୁତ ଥର ମୁଁ ଯେତେବେଳେ ଯାଇଛି କହି, ପ୍ରଭୁ, ମୁଁ ତ ଧାଡ଼ି ଫାଡ଼ିରେ ମୁଁ ତ ଅପେକ୍ଷା କରି ଜାଣିନି, ଆଉ ମୋତେ ସାଙ୍ଗେ ସାଙ୍ଗେ ଦରକାର। ଆଉ ମୁଁ ଯାହା ମାଗିଛି, ଯେଉଁ ଅବସ୍ଥାରେ ଥିଲି, ଯେମିତି ଅଛି, ଯେଉଁ ଜାଗାରେ ଅଛି, ସବୁ କାଳିଆର ଦାନା ଆଜ୍ଞା, ମୋର କିଛି ନାହିଁ। ସିଏ ଯେଉଁ କଥାରେ ଅଛି, ଏଇ ଗାଣ୍ଡିବ ଏଇ ହାତେ ନା ଏଇ ଗାଣ୍ଡିବ ଏଇ ମାଥେ। ତେଣୁ ଯାହା ଦେଇଛି, ଯେଉଁ ଛୋଟିଆ କଳାକାରଟେ ବୋଲି ଆପଣମାନେ ମୋତେ ଦେଖୁଛନ୍ତି ପରଦା ମାଧ୍ୟମରେ କିମ୍ବା ଆପଣଙ୍କ ଭଲ ପାଇବା ଅଛି, ସବୁ ସେଇ ସାଆନ୍ତେଙ୍କର ଦୟା। ଆଉ ମଣିମା ସାଆନ୍ତେ ଯେଉଁଦିନ କାଢ଼ିଦେବେ, ସେଦିନ ମୁଁ କିଛି ନଥିବି ଆଜ୍ଞା। ସବୁ ତାହାରି କୃପା, ସବୁ ତାହାରି ଦୟା। ତେଣୁ ଏମିତି ଗୋଟେ ଠାକୁର ଆପଣ କୋଉଠି ଦେଖିନଥିବେ, ଯାହାକୁ ତୁ ତା କର, ଗାଳି ଦିଅ, ଯାହା କରୁଛ କର, ସିଏ ତମ ସବୁ କଲା ପରେ ଆପଣ ପୁଣି ତାରି ପାଖକୁ ଆସିବେ, ଆଉ ବାଟ ନାହିଁ କିଛି। ମୋ ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ମୋର ନାହିଁ ଲଙ୍କା। ହେଲେ ତୁମ ଘରେ ନୀତି ରନ୍ଧା ବଢ଼ା, କେତେ ଡାଲି ଭାତ କିଣା ବିକା। ହେ ସଖା, ହେ ସଖା, ହେ ସଖା। ପୁଅ ମୋ କହୁଛି ଭୋକ ଭୋକ ବୋଲି, ମୁଁ ଲୁଚଉଛି ମୁହଁ। ମୁହଁ ଲୁଚା ଦେଖି ଘରଣୀ କହୁଛି, ଦିଅଙ୍କୁ ଭସେଇ ଦିଅ। ଭସେଇ ଦେଲେ ତୁ ଯୋଉଠି ଲାଗିବୁ, ସେଇଠି ପାରିବ ତୁମେ ଚକା। ହେ ସଖା, ହେ ସଖା, ହେ ସଖା। ସେଇ ହଉଛନ୍ତି କାଳିଆ ସାଆନ୍ତ, ତାଙ୍କୁ ଭସେଇ ଦିଅ। ଯୋଉଠି ଭସେଇ ଦେଲେ ସେଇଠି ଲାଗିବା। ମୁଁ ବିଶାଖାପାଟଣା ଯାଇଥିଲି, ବିଚ୍ରେ ବୁଲୁଛି, ବୋଲେ ଆମ ପୁରୀ ସମୁଦ୍ରଠୁ କ'ଣ ଏଇଟା ବଡ଼ ସମୁଦ୍ରଟେ କି? ଏଇଟା ତ କାହିଁ ଏମିତି ଲହଡ଼ି ଆସୁନି, ଜୁଆର ନାହିଁ, କିଛି ନାହିଁ। ଯାହାହେଲେ ମୋ ରଜା କାଳିଆ ସାଆନ୍ତର ସମୁଦ୍ର। ଆଉ ଯେ ହେଲେ କାଳିଆ ତୁ ତତେ ଯିବୁ, ଦର୍ଶନ କରିବୁ, ସମୁଦ୍ର କୂଳରେ ଟିକେ ବୁଲିବୁ, ତା ମଜା ଆଉ କୋଉଠି ନାହିଁ ଆଜ୍ଞା। ଏମିତି ବୁଲିକି ଜଷ୍ଟ ଟିକେ ବାଟ ଆଇଲା ବେଳକୁ ବାଲିରେ ଲାଗିଛି ତିନି ମୂର୍ତ୍ତି। ଏଇ ଯୋଉ କାଗଜରେ ତିଆରି, ସେ ଯୋଉ ଆମର ବିକା ହୁଏ ଯାତ୍ରା ମାନଙ୍କରେ ସବୁ, ସେୟା ଲାଗିଛି। ମୁଁ ତାକୁ ଉଠେଇଲି, ଅବଶ୍ୟ ପାଣି ଭିତରେ ସେ ଭିଜିକିରି ଥିଲେ, ଉଠେଇଲା ପରେ ଟିକେ ଛାଡ଼ିଗଲା। ତେଣୁ ମୁଁ ଦେଖିଛି, ମୁଁ ଯୁଆଡ଼େ ଯାଇଛି, ଯୋଉଠି ପହଞ୍ଚିଛି, ଯେତେବେଳେ ଯୋଉ ଅସୁବିଧାରେ ଅଛି, ମୁଁ ସକାଳୁ ତାକୁ କହେ, ଚିନ୍ତାମଣି ଉଠିଲେ କହିବି, ଚିନ୍ତାମଣି ରେଡ଼ି ତ, ମୋ କଥା ଲାଗିଲା ତତେ? ଆଉ ମୋର ଜୀବନ ସାରା କେବେ ଅସୁବିଧା ନାହିଁ। ଆଉ ମୋଠୁ ସଂସାରେ ସୁଖୀ ଆଜ୍ଞା କେହି ନାହିଁ। ଭଲ ଘର, ଭଲ ବାପା ମା, ଭଲ ଭାଇ ଭଉଣୀ, ଭଲ ବନ୍ଧୁବାନ୍ଧବ, ଭଲ ସ୍ତ୍ରୀ, ଭଲ ପୁଅ, ଭଲ ରୋଜଗାର। ଭଗବାନ କୋଉଦିନ ଆଜି ପର୍ଯ୍ୟନ୍ତ ମୋତେ ଉପାସ ରଖିନାହାନ୍ତି, ମୋର ଦାନା କନା ଅଭାବ ହେଇନି, ସବୁ କାଳିଆର ଦୟା, କାଳିଆର ଦାନ। ତେଣୁ ଖାଲି ଡର ଲାଗେ ଯେ ସେ ଅନେକ ସମୟରେ ଆପଣା ଲୋକକୁ ଛାଡ଼ି ଦେଇକି ପଳେଇଛି, ତାକୁ ଭଲ ପାଉଥିବା ଲୋକ ଗୁଡ଼ାଙ୍କୁ ସେ ବିଦା କରିଦିଏ, ରହେନି ତାଙ୍କ ପାଖରେ। ସେଇ ଗୋଟାକ ଡର, ନହେଲେ ଆଉ କିଛି ନାହିଁ ଆଜ୍ଞା। ଆମେ ସୁଦାମା ହେଇକି ରହିବା ପାଇଁ ଚାହୁଁ, କିନ୍ତୁ କାଳିଆ ତୁ ବି ସେଇ ଦ୍ୱାରକାଧୀଶ ହେଇକି ରହ। ଯେତେବେଳେ ମୁଁ ତୋ ପାଖକୁ ଯାଉଥିବି, ତୁ ଟିକେ ଏମିତି ଦୌଡ଼ିକିରି ପଳେଇ ଆସୁଥିବୁ। ଜୟ ଜଗନ୍ନାଥ।